ଘଣ୍ଟାରେ ଦୁଇଟି ଦୁଷ୍କର୍ମ। ଅଭିଯୁକ୍ତ ଜଣେ ମାନସିକ ରୋଗୀ ବୋଲି ସନ୍ଦେହ କରୁଛି ପୋଲିସ। ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ପୀଡ଼ିତା। ଜଣେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ରାହୁଲ ମୀନା ତାଙ୍କ ନିଜ ଜିଲ୍ଲା ଅଲୱାଡ଼ାରେ ମାତ୍ର 8 ଘଣ୍ଟା ପୂର୍ବରୁ ଜଣେ 35 ବର୍ଷୀୟା ମହିଳା ପଡ଼ୋଶୀଙ୍କୁ ଦୁଷ୍କର୍ମ କରିଥିଲେ। ଅଲୱାଡ଼ାରେ ଅଭିଯୁକ୍ତଙ୍କ ସହିତ ଜଣେ ବନ୍ଧୁ ମଧ୍ୟ ଥିଲେ। ଫଳସ୍ୱରୂପ ରାହୁଲ ଜଣେ ମାନସିକ ରୋଗୀ ହୋଇପାରନ୍ତି ବୋଲି ଅନୁମାନ କରାଯାଇଛି। ଅଲୱାରରୁ ଦିଲ୍ଲୀ ପର୍ଯ୍ୟନ୍ତ 190 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ରାହୁଲ ଅମର କଲୋନୀରେ ଯେଉଁଭଳି ଭାବରେ ଅପରାଧ ଘଟାଇଛି, ତାହା ସର୍ବସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ସେ ଜଣେ ଅଭ୍ୟାସଗତ ଅପରାଧୀ କି ନୁହେଁ ଏବଂ ସେ ମାନସିକ ରୋଗୀ କି ନୁହେଁ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଏଥିପାଇଁ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ଦ୍ୱାରା ତାଙ୍କର ମାନସିକ ଅବସ୍ଥା ପରୀକ୍ଷା କରାଯିବା ପରେ ବିଚାର କରାଯାଉଛି। ତଥାପି ପୋଲିସକୁ ଏହି ପ୍ରଶ୍ନ ବିଚଳିତ କରୁଛି ଯେ ଏହି ଅପରାଧ ପୂର୍ବରୁ ଦିଲ୍ଲୀରୁ 190 କିଲୋମିଟର ଦୂରରେ ଅବସ୍ଥିତ ଅଲୱାରରେ ଜଣେ ପଡ଼ୋଶୀ ମହିଳାଙ୍କୁ ସେ କାହିଁକି ଦୁଷ୍କର୍ମ କରିଥିଲା? ଏହି କାରଣରୁ ପୋଲିସ ସନ୍ଦେହ କରୁଛି ଯେ ସେ ମାନସିକ ରୋଗ ହୋଇପାରେ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଲା ଯେ ରାହୁଲ ଡ୍ରଗ୍ସ ସେବନ ଓ ଭିଡିଓ ଗେମ୍ର ଅଭ୍ୟସ୍ତ ଥିଲା। ଏହି କାରଣରୁ ସେ ନିଜକୁ ଆଇଆର୍ଏସ୍ ଅଧିକାରୀ ବୋଲି କହି ଗାର୍ଡ ଏବଂ ଆଖପାଖ ଲୋକଙ୍କଠୁ ଟଙ୍କା ଧାର ନେଇଥିଲା। ଏହି ଆଚରଣ ସମ୍ପର୍କରେ ଅଭିଯୋଗ ଆସିବା ପରେ ହିଁ ତାଙ୍କ ଚାକିରିରୁ ବହିଷ୍କାର କରାଯାଇଥିଲା। ପୋଲିସ କହିଛି ଯେ ଦିଲ୍ଲୀରେ ଏହି ଅମାନୁଷିକ ଘଟଣା ପରେ ଅଭିଯୁକ୍ତ ରାହୁଲ ମୀନାର ଅପରାଧିକ ରେକର୍ଡ ସମୀକ୍ଷା କରିବାରୁ ଜଣାପଡ଼ିଛି ଯେ ଅପ୍ରେଲ 21 ତାରିଖରେ 11ଟା ସମୟରେ ସେ ଅଲୱାଡ଼ାର ରାଜଗଡ଼ ପୋଲିସ ଷ୍ଟେସନ ସୀମା ମଧ୍ୟରେ ଥିବା ଜଣେ ବିବାହିତ ମହିଳାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲା। ଅଲୱାରର ପୀଡ଼ିତା ମହିଳାଙ୍କୁ ଦେଇଥିବା ରିପୋର୍ଟରେ କହିଛନ୍ତି ଯେ ରାହୁଲ ମୀନାକୁ ତାଙ୍କ ମୋଟର ସାଇକେଲରେ ଏକ ବିବାହ ସମାରୋହକୁ ନେଇଯାଇଥିଲେ। ସ୍ୱାମୀ ସେଠାରେ ରହିଥିଲେ। ଏହି ସମୟରେ ଅଭିଯୁକ୍ତ ଘରେ ପ୍ରବେଶ କରି ତାଙ୍କୁ ଦୁଷ୍କର୍ମ କରିଥିଲା। ସ୍ୱାମୀ ଫେରିଆସିବା ପରେ ତାଙ୍କ ସ୍ତ୍ରୀ ସହିତ ହୋଇଥିବା ଦୁଷ୍କର୍ମ ବିଷୟରେ ଜାଣିଥିଲେ। ପଡ଼ୋଶୀଙ୍କ କହିବା ଅନୁଯାୟୀ ପୀଡ଼ିତ ଜଣେ ମେଧାବୀ ଛାତ୍ର ଥିଲେ। ସେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଥିଲେ। ସେ ନିଶ୍ଚିତ ଭାବରେ Union of Public Service Commission UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତାଙ୍କର ଶୃଙ୍ଖଳିତ ସ୍ୱଭାବ ପାଇଁ ସେ ସମସ୍ତଙ୍କ ଦ୍ୱାରା ପ୍ରିୟ ଥିଲେ। ପୀଡ଼ିତାଙ୍କର ଜଣେ ପଡ଼ୋଶୀ ଉଲ୍ଲେଖ କରିଛନ୍ତି ଯେ ସେ ସୋସିଆଲ ମିଡିଆରୁ ମଧ୍ୟ ଦୂରରେ ରହିଥିଲେ। ରିପୋର୍ଟ, ସୂଚନା ଟିଭି।